ହିନ୍ଦୁ ଧର୍ମରେ ଅନେକ ରୀତିନୀତି ଅନାଦି କାଳରୁ ଚାଲି ଆସୁଛି। ଆମେ ପ୍ରତିଦିନ ଅନେକ ରୀତିନୀତି ମାନୁଛୁ। ହେଲେ କେବେ ଆମେ ଭାବିଛୁ, ଏହି ରୀତିନୀତି ପଛର ବୈଜ୍ଞାନିକ କାରଣ କ'ଣ? ଏହି ଭିଡ଼ିଓରେ ଆମେ ଏମିତି କିଛି ରୀତିନୀତିର ପଛର ବୈଜ୍ଞାନିକ କାରଣ କ'ଣ ରହିଛି, ତାହା ଦେଖିବା। ଚାଲନ୍ତୁ, ଏହି ମୂଲ୍ୟବାନ ସମୟକୁ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମହିଳାମାନେ କାହିଁକି ପାଦରେ ମୁଦି ପିନ୍ଧନ୍ତି? ବିବାହିତ ମହିଳାମାନେ ପାଦର ଦ୍ୱିତୀୟ ଆଙ୍ଗୁଠିରେ ରୂପାର ମୁଦି ପିନ୍ଧନ୍ତି। ଏହା ପଛର ବୈଜ୍ଞାନିକ କାରଣ ହେଲା, ଏହି ଆଙ୍ଗୁଠିରୁ ଏକ ସ୍ନାୟୁ ଗର୍ଭାଶୟ ମଧ୍ୟ ଦେଇ ହୃତ୍ପିଣ୍ଡ ସହ ସଂଯୁକ୍ତ। ଏହି ମୁଦି ପିନ୍ଧିବା ଦ୍ୱାରା ଗର୍ଭାଶୟ ମଜବୁତ ହୋଇଥାଏ। ରୂପା ଏକ ଭଲ କଣ୍ଡକ୍ଟର, ଯାହା ପୃଥିବୀର ପୋଲାର ଏନର୍ଜିକୁ ଶୋଷଣ କରି ଶରୀରକୁ ଦେଇଥାଏ। ତା ସହ ଏହା ମଧ୍ୟ ରକ୍ତ ପ୍ରବାହକୁ ନିୟନ୍ତ୍ରଣ କରିବା ସହ ଋତୁସ୍ରାବକୁ ଠିକ୍ ଭାବରେ ପରିଚାଳନା କରେ। ଆମେ କାହିଁକି ତଳେ ବସି ଖାଦ୍ୟ ଖାଉ? ହିନ୍ଦୁ ଧର୍ମରେ ତଳେ ବସି ଖାଦ୍ୟ ଖାଇବାକୁ ଭୂମି ପ୍ରତି ସମ୍ମାନ ଓ ପବିତ୍ର ବୋଲି ବିଶ୍ୱାସ କରାଯାଏ। ବିଭିନ୍ନ ପର୍ବପର୍ବାଣୀରେ ତଳେ ବସି ଖାଦ୍ୟ ଖାଇବାକୁ ଦିଆଯାଏ। ଏହା ପଛର କାରଣ ହେଲା, ତଳେ ବସି ଖାଦ୍ୟ ଖାଇଲେ ଆମେ ଅଜାଣତରେ ସୁଖାସନ ଆସନ କରିଥାଉ। ସୁଖାସନ ଖାଦ୍ୟ ହଜମ କରିବାରେ ଓ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ। ତଳେ ବସି ଭୋଜନ କଲେ ଆମ ଶରୀର କେବଳ ଖାଦ୍ୟ ହଜମ ପ୍ରକ୍ରିୟାକୁ ଧ୍ୟାନ ଦେଇଥାଏ। ଏହି ସମୟରେ ଆମ ହାର୍ଟ କରୁଥିବା ବ୍ଲଡ଼ ସାର୍କୁଲେସନ୍ ଶରୀରର ଅନ୍ୟ ଅଂଶକୁ ଅଳ୍ପ ଧ୍ୟାନ ଦେଇ ହଜମ ପ୍ରକ୍ରିୟାକୁ ବେଶୀ ଧ୍ୟାନ ଦିଏ। ଆମେ ଘରେ ଗୋବର କାହିଁକି ଘଷୁ? ଗାଈ ଗୋବର ହିନ୍ଦୁ ଧର୍ମରେ ଏକ ମୁଖ୍ୟ ସ୍ଥାନ ଗ୍ରହଣ କରିଛି। ବିଭିନ୍ନ ପର୍ବପର୍ବାଣୀରେ ଗୋବରକୁ ଘରେ ଘଷାଯାଇଥାଏ। ଏହା ପଛରେ ରହିଛି ଏକ ବୈଜ୍ଞାନିକ କାରଣ। ଆମ ପୂର୍ବପୁରୁଷମାନେ ଏହାକୁ ଘରେ ଘଷୁଥିଲେ, କାରଣ ଗାଈ ଗୋବରରେ ଥିବା ରାସାୟନିକ ଗୁଣ ଫଳରେ ଅନେକ ଅପକାରୀ କୀଟପତଙ୍ଗ ଓ ବିଷାକ୍ତ ସରୀସୃପ ଏହା ପାଖକୁ ଆସୁନଥିଲେ। କେବଳ ଏତିକି ନୁହେଁ, ଗୋବରରେ ଥିବା ଫାଇବର ଘରକୁ ଭଲ ଚିକ୍କଣ ଚଟାଣ ନିର୍ମାଣରେ ସାହାଯ୍ୟ କରିଥାଏ। ବିବାହ ସମୟରେ କାହିଁକି ମେହେନ୍ଦି ହାତରେ ଓ ପାଦରେ ଲଗାଯାଏ? ମେହେନ୍ଦିର ଔଷଧୀୟ ଗୁଣ ଅଛି। ହିନ୍ଦୁ ବିବାହରେ ଅନେକ ଚାପଗ୍ରସ୍ତ ଘଟଣା ଓ ରୀତିନୀତି କରିବାକୁ ପଡ଼େ, ଯାହାଦ୍ୱାରା ବର ଓ କନ୍ୟାଙ୍କୁ ମୁଣ୍ଡବିନ୍ଧା, ମାନସିକ ଚାପ ଓ ଜ୍ୱର ମଧ୍ୟ ହୋଇଯାଏ। ମେହେନ୍ଦି ଲଗାଇବା ଦ୍ୱାରା ଏହା ଶରୀରକୁ ଥଣ୍ଡା ରଖେ, ମସ୍ତିଷ୍କକୁ ଚାପମୁକ୍ତ ରଖେ। ତା ସହ ଏହା ମଧ୍ୟ ଆଣ୍ଟିସେପ୍ଟିକ୍ ଭଳି କାମ କରେ, ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆମେ କାହିଁକି ନମସ୍କାର କରୁ? ଗୁରୁଜନମାନଙ୍କୁ ଆମେ ପ୍ରତିଦିନ ନମସ୍କାର କରୁଛେ। ଆମ ସମାଜରେ ଅନେକ ଦିନରୁ ଏହି ପରମ୍ପରା ଚଳି ଆସୁଛି। ଏହା ଯେ କେବଳ ଲୋକମାନଙ୍କୁ ଅଭିବାଦନ କରିବାର ଏକ ଶୈଳୀ, ତାହା ନୁହେଁ। ଏହା ପଛରେ ରହିଛି ଏକ ରୋଚକ ବୈଜ୍ଞାନିକ କାରଣ। ଯେତେବେଳେ ଆମେ ନମସ୍କାର କରୁ, ଆମ ଦୁଇ ପାପୁଲି ସହ ସମସ୍ତ ଆଙ୍ଗୁଠିର ଅଗ ଏକତ୍ରିତ ହୋଇଥାନ୍ତି, ଯାହା ନାକ, ଆଖି ଓ ମନ ସହ ଜଡ଼ିତ ଥିବା ଆକୁପ୍ରେସର ପଏଣ୍ଟ ଉପରେ ଚାପ ସୃଷ୍ଟି କରେ, ଯାହାଫଳରେ ଆମେ ନମସ୍କାର କରୁଥିବା ବ୍ୟକ୍ତିଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖିଥାଉ। କାହିଁକି ନିର୍ଦ୍ଦିଷ୍ଟ ଦିନମାନଙ୍କରେ ମାଂସ ଖାଇବାକୁ ମନା କରାଯାଏ? ଆମ ପରମ୍ପରା ଅନୁସାରେ ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ମାଂସ ଖାଇବାକୁ ମନା କରାଯାଏ। ଏହାର କାରଣ ହେଲା, ଆମ ଶରୀରର ଆବଶ୍ୟକତା ପୂରଣ ପାଇଁ ଭିଟାମିନ୍ ବି 12, ଲୌହ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅତି ଅଳ୍ପ ମାତ୍ରାରେ ଆବଶ୍ୟକ ହୋଇଥାଏ, ଯାହା ମାଂସରୁ ମିଳିଥାଏ। କିନ୍ତୁ ଯଦି ଏହି ଉପାଦାନର ପରିମାଣ ଶରୀରରେ ବଢ଼ିଯାଏ, ବିଭିନ୍ନ ରୋଗ ଯେପରିକି piles, kidney stone, colon cancer ହେବାର ସମ୍ଭାବନା ଥାଏ। ଏଥିପାଇଁ ନିର୍ଦ୍ଦିଷ୍ଟ ଦିନରେ ମାଂସ ଖାଇବାକୁ ମନା କରାଯାଏ। ଆଗାମୀ ଅଧ୍ୟାୟରେ ଆମେ ଏମିତି କିଛି ଜୀବମାନଙ୍କୁ ଦେଖିବା, ଯେଉଁମାନଙ୍କ ପାଖରେ ରହିଛି ସୁପର ପାୱାର, ଯେମିତିକି ରିଭର୍ସ ଏଜିଂ, ଅମରତ୍ୱ ଆଦି ଶକ୍ତି ଥିବା ଜୀବମାନଙ୍କୁ ଦେଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।